ପୋଷ୍ଟ ରହିଥିବା ବେଳେ 3 ଜଣ ଡାକ୍ତର ନିଯୁକ୍ତି ହୋଇଛନ୍ତି। ଅଧିକାଂଶ ଦିନ ଜଣେ ମଧ୍ୟ ଡାକ୍ତର ଉପସ୍ଥିତ ରହୁନଥିବାରୁ ରୋଗୀ ସେବା ଏକ ପ୍ରକାର ଠପ ହୋଇପଡ଼ିଛି। ଡାକ୍ତର ଅଭାବ କାରଣରୁ ଲୋକେ କେନ୍ଦୁଝର କିମ୍ବା କଟକ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କେନ୍ଦୁଝର ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଠପ୍ ହେବାକୁ ବସିଲାଣି ରୋଗୀ ସେବା। ଏହି ଡାକ୍ତରଖାନା ଉପରେ 20ରୁ ଅଧିକ ପଞ୍ଚାୟତର ପ୍ରାୟ 70,000 ଲୋକେ ନିର୍ଭର କରିଥାନ୍ତି। ବିଭିନ୍ନ ବିଭାଗରେ 5 ଜଣ ବିଶେଷଜ୍ଞ ଡାକ୍ତର ରହିବା ସ୍ଥାନରେ ଅଛନ୍ତି ମାତ୍ର 3 ଜଣ ଡାକ୍ତର। 3 ଜଣ ଡାକ୍ତରଙ୍କ ମଧ୍ୟରୁ ଜଣେ ଡାକ୍ତର ଅଧିକାଂଶ ସମୟରେ ଛୁଟିରେ ରହୁଥିବା ବେଳେ ଅନ୍ୟ ଜଣେ ନିୟମିତ ଆସୁନାହାନ୍ତି। କେବଳ ଜଣେ ଡାକ୍ତରଙ୍କ ଭରସାରେ ଚାଲିଛି ଡାକ୍ତରଖାନା। ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଘଟଗାଁ ଏବଂ ହରିଚନ୍ଦନପୁର ଡାକ୍ତରଖାନା ଦାୟିତ୍ୱ ଦିଆଯାଇଥିବାରୁ ତାଙ୍କର ଦେଖା ମିଳୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ମୁଁ ଗୋଟେ ପେସେଣ୍ଟ ଧରିକି ଆସିଥିଲି, କିନ୍ତୁ ଏ ତ 3 ଜଣ ଡକ୍ଟରରୁ 2 ଜଣ ନାହାନ୍ତି, ଜଣେ ଅଛନ୍ତି, କୁଆଡ଼େ ସେ ଯାଇଛନ୍ତି ଗୋଟେ ତାଙ୍କର ଫାଷ୍ଟ ଏଡ୍ କରିବା ପାଇଁ। ଦେଖିଲୁ କ'ଣ, ସେ ତ ସେ ଯେଉଁ ଦିଦି ଅଛନ୍ତି, କହିଲେ ଆମେ ଦେଖିଦେବୁ ଆଉ ଆପଣ ସାର୍ ଆସିଲା ଭିତରେ ଆଉ କ'ଣ କରିବୁ, ଦେଖିବାକୁ ବାଧ୍ୟ ହେଇକି ନେଇକି ଯିବୁ। ଆଉ ଚାଷୀ ମଧ୍ୟ ଲୋକ, ଆମେ କ'ଣ କେଉଁଝର ନେଇପାରିବୁ କି?
ଡାକ୍ତର ଅଭାବ ଯୋଗୁଁ ଆଡମିସନ ହେଉଥିବା ରୋଗୀଙ୍କର କଥା ନର୍ସ ବୁଝୁଛନ୍ତି। ଡାକ୍ତରଙ୍କ କାମ ତୁଲାଉଛନ୍ତି ନର୍ସ। ଡାକ୍ତର ସମସ୍ୟା ଯୋଗୁଁ ରୋଗୀମାନେ ସ୍ୱାସ୍ଥ୍ୟ ସେବା ପାଇଁ କେନ୍ଦୁଝର ଓ କଟକ ବଡ଼ ଡାକ୍ତରଖାନା ଯାଉଛନ୍ତି। ଡାକ୍ତରଖାନାରେ ସଠିକ ଚିକିତ୍ସା ସେବା ନ ପାଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରୋଗୀ ଓ ସ୍ଥାନୀୟ ବାସିନ୍ଦା।
ସେ ବି ଆମେ ବି ଦେଖୁଛୁ, ଜଣେ ରହିଲା ବେଳକୁ ସର୍ଭିସ୍ ଦେଉଛନ୍ତି ସତ, କିନ୍ତୁ ତାଙ୍କର ବି ଭଲ ମନ୍ଦ ଅଛି ଦୁନିଆରେ। ସେ ବି ଟିକେ ଦେଖିଲା ବେଳକୁ ଆଉ ଅନ୍ୟ ରୋଗୀ ସବୁ ବାଧ୍ୟ ହେଇକି କିଏ କଟକ କିଏ କେଉଁଝର ଯାଉଛନ୍ତି ଖର୍ଚ୍ଚାନ୍ତ ହେଇକି।
ଆମର ଡକ୍ଟର ଦରକାର, ଭଲ ଡକ୍ଟର ଆସିକି ରହିବା ଦରକାର। ଲୋକ ଏଠି ବହୁତ ହଇରାଣ ହେଉଛନ୍ତି, ଯାହାଫଳରେ କି ରେଫର ସେ କରିଦେଉଛନ୍ତି କେଉଁଝର। କେଉଁଝର ଲୋକ ସମସ୍ତଙ୍କ ପାଖରେ ପଇସା ସମସ୍ୟା ଅଛି, ଆଉ ସେମାନେ ବି କେଉଁଝର ଯାଇ ବି ପାରୁନାହାନ୍ତି, ଫେରି ବି ପଳଉଛନ୍ତି ଘରକୁ।
ତୁରନ୍ତ ଡାକ୍ତରଖାନାରେ ଲାଗି ରହିଥିବା ସମସ୍ୟା ପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି। ଘଟଗାଁରୁ ସମୀର ପ୍ରଧାନ, ଜି ମିଡିଆ।